ଭରି ଆଜି ମଉଜ କରିବା, ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ।
ନମସ୍କାର, କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ। ମୁଁ ଜଣାଶୁଣା ପୁଷ୍ପକ, କିନ୍ତୁ ଜାଗାଟା ମୋ ପାଇଁ ଅଜଣା। ପଚାରିବା କାହାକୁ? ବାବୁ, ତମେ ଏଇଠି ପିଲା?
ମୁଁ ବାବୁ ନୁହେଁ, ମୋ ନାଁ ଲୋକେଶ।
ଆଚ୍ଛା, ଲୋକେଶ ବାବୁ, ଆଚ୍ଛା, ହଉ। ଏଇଟା କେଉଁ ଜାଗା ଏଇଟା?
ଭୁବନେଶ୍ୱର କେଶୁରା ମଙ୍ଗରାଜ ପଏଣ୍ଟ।
ଆଚ୍ଛା, ଏଇ ଜାଗାରେ ବହୁତ ଗହଳି ଚହଳି ଅଛି। ଆଁ, ଏଠି ଆମର ଏତେ ସବୁ ଦୋକାନ ବଜାର ଭଲ ମନ୍ଦ ଅଛି, ଏଠି ସବୁ ପୁରୁଷ ଲୋକ କରନ୍ତି ନା କି ସ୍ତ୍ରୀ ଲୋକ କରନ୍ତି? ଆମର କି ଆଣ୍ଟି ମାନେ କି ଲେଡ଼ିଜ୍ ମାନେ କି କରୁଛନ୍ତି?
ଜଣେ ଆଣ୍ଟି କରୁଛନ୍ତି ପା ଆଗରେ।
ଦୋକାନ?
ହଁ।
କି ଦୋକାନ?
ହୋଟେଲ।
ହୋଟେଲ ପୁଣି ଲେଡ଼ିଜ୍ କରୁଛନ୍ତି?
ପା।
କୋଉଠି ସେଟା, କୋଉଠି କହିଲେ ବାବା?
ଜଷ୍ଟ ସିଧା ଯାଇକି ଟିକେ ବାଁ ପଟୁ ମୋଡ଼ିଦେ।
ହଁ।
ସେଇଠି ହୋଟେଲ।
ଆଚ୍ଛା, ହଉ, ତମେ ସେଠି ଖାଅ ନାଇଁ କିଆ? ବଢ଼ିଆ ଆଉ ବଢ଼ିଆ। ନମସ୍କାର, ନମସ୍କାର, ନମସ୍କାର। ଭାଇମାନେ ସବୁ ଗେଟଅପ୍ରେ ଅଛନ୍ତି ଆଉ ଏତେ ଷ୍ଟାଫ୍ ଅଛନ୍ତି ଆଉ। ହଁ, ଏ ହୋଟେଲରେ ଭଲ ଚାଲିଛି?
ଆଜ୍ଞା।
କେତେ ଦିନ ହୋଟେଲ ଖୋଲିଲାଣି?
ହୋଟେଲ 5 ବର୍ଷ ହେଲାଣି ଆଜ୍ଞା।
ଛୁଆଟେ କ'ଣ କହିଲା ଜଣେ ଗୋଟେ ମ୍ୟାଡ଼ାମ୍ ହୋଟେଲ।
ଆଜ୍ଞା, ଆପଣ ବାହାରେ ଦେଖୁଛନ୍ତି, ଭିତରେ ମ୍ୟାଡ଼ାମ୍ ଅଛନ୍ତି, ଆସନ୍ତୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବେ।
ହଁ, ଦେଖିବା। ନମସ୍କାର, ନମସ୍କାର। ଆଚ୍ଛା, ହୋଟେଲ ଖଣ୍ଡେ ଖୋଲୁଛନ୍ତି ଆପଣ?
ଆଜ୍ଞା।
ବଢ଼ିଆ ହେଇଛି, ସଜାସଜି କରିଛନ୍ତି ସବୁ। ଆଚ୍ଛା, ଆପଣ ଜଣେ ସ୍ତ୍ରୀ ଲୋକ ହିସାବରେ କାହିଁ ଚାହିଁଲେ ନିଜ ଗୋଡ଼ରେ ଠିଆ ହେବେ ବୋଲି?
ଆକ୍ଚୁଆଲି ଘରେ ତ ସ୍ତ୍ରୀ ଲୋକ ହିସାବରେ ଆମେ ରୋଷେଇବାସ କରୁ, ଖାଇବା ପିଇବା ହୁଏ। ଘରେ କୁଣିଆ ବି ଯିଏ ଆସନ୍ତି, ଯାହା କୁହନ୍ତି, ହଁ ଭଲ ହେଇଛି। ସ୍ୱାମୀଙ୍କ ସାଙ୍ଗସାଥି, ଦିଅରଙ୍କ ସାଙ୍ଗସାଥି ସମସ୍ତେ ଆସିଲେ ଖାଇକି କୁହନ୍ତି ବହୁତ ବଢ଼ିଆ ହେଇଛି। ସମସ୍ତେ କୁହନ୍ତି, ଭାଉଜ ଗୋଟେ ହୋଟେଲ କରୁନ, ଆଉ ମଜାରେ ମଜାରେ କୁହନ୍ତି। ମୁଁ ଭାବିଲି କରିଲେ ଭଲ ହୁଅନ୍ତା, ସେଇଥିପାଇଁ ଭାବିଲି ଯେହେତୁ ଗୋଟେ କଲୁ ଆଉ।
ନୂଆ ନୂଆ ହୋଟେଲ ଖୋଲିଲା ବେଳେ ବହୁତ ଭିଡ଼ କମ୍ ଥିବ, ଲୋକ କମ୍ ଆସୁଥିବେ, ସେତେବେଳେ ମନୋବଳ କେମିତି ଆପଣଙ୍କର ଥିଲା?
ମାନେ ସେତେବେଳେ ଡର ଲାଗେ ଯେ ଏତେ ବଡ଼ ସାହସ କରି କରିଦେଇଛୁ, କ'ଣ ହବ କ'ଣ ନାହିଁ। କିନ୍ତୁ ଘରେ ଦିଅର, ଶ୍ୱଶୁର ପ୍ଲସ୍ ହଜବେଣ୍ଡ ସମସ୍ତେ ବହୁତ ସପୋର୍ଟ କରନ୍ତି। କୁହନ୍ତି ଠିକ୍ ଅଛି ଭାଉଜ, ଦେଖିବା, ଚେଷ୍ଟା କର, ଦେଖାଯାଉ, ଅପେକ୍ଷା କର।
ଆପଣ ଜଣେ ମହିଳା ବା ଲେଡି, ତ ଆପଣ ସବୁ ଷ୍ଟାଫ୍ ରଖିଛନ୍ତି, ସବୁ ସ୍ତ୍ରୀ ଲୋକ ରଖିଛନ୍ତି, ପୁରୁଷ କ'ଣ ପାଇଁ ରଖିଥିଲେ?
ଆଗରୁ ଆକ୍ଚୁଆଲି ପୁରୁଷମାନେ ନାରୀମାନଙ୍କୁ ବହୁତ ଖଟେଇଛନ୍ତି, ସେଇଥିପାଇଁ ଏଇଥର ନାରୀମାନେ ପୁରୁଷମାନଙ୍କୁ ଖଟେଇବେ, ସେଇଥିପାଇଁ ମୁଁ ପୁରୁଷ ଷ୍ଟାଫ୍ ରଖିଛି ଆଉ।
ପେମେଣ୍ଟ ଦେଉଛନ୍ତି ତ?
ହଁ, ନିଶ୍ଚିତ।
ଟୋଟାଲି ଆପଣ ତ ଏଠି ବସୁଛନ୍ତି, ବୁଝାବୁଝି କିଏ କରୁଛନ୍ତି ସବୁ?
ବୁଝାବୁଝି ମୋ ଦିଅର କରନ୍ତି।
ଆମେ ଖାଲି ଶୁଣିଲେ ଯେ ଆଇଟମ୍ କେମିତି ହେଉଛି, ଭଲ ମନ୍ଦ ଘର ଖାଇବା, କିନ୍ତୁ ଆଉ ନ ଦେଖିଲେ ବିଶ୍ୱାସ କରିବୁ ନାହିଁ। ଆପଣ ଗୋଟେ କିଚେନ୍ ବୁଲିକି ଦେଖେଇବେ?
ଆଜ୍ଞା।
ଆସନ୍ତୁ ଯିବା କିଚେନ୍ ଭିତରକୁ।
ମନ ଭରି ଆଜି ମଉଜ କରିବା, ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ।
ହୋଟେଲରେ ହାଇଜେନିକ୍ କେତେ ଧ୍ୟାନ ଦିଅନ୍ତି ଆପଣ?
ଏବେ ତ ଜାଣିଛନ୍ତି ସବୁ ଡାଇବେଟିସ୍, କୋଲେଷ୍ଟ୍ରଲ୍ ସବୁ ବଢ଼ି ବଢ଼ି ଚାଲିଛି। କଲର୍ ସବୁ ୟୁଜ୍ କରିକି ଲୋକମାନଙ୍କୁ ଅସୁବିଧା ହେଉଛି। ହାଇଜେନିକ୍ ମେଣ୍ଟେନ୍ କରୁଛୁ। ଫାର୍ଷ୍ଟ ପ୍ରାୟୋରିଟି ହେଉଛି କୌଣସି ପ୍ରକାର କଲର୍ ୟୁଜ୍ କରୁନୁ। ଆଉ ଆମର ସବୁ ପ୍ରକାର ଭଲ ମସଲା, ହୋମ୍ ଷ୍ଟାଇଲ୍ ମସଲା ଆମେ ୟୁଜ୍ କରୁଛୁ। ଯେମିତି ଖାସ କରି ତେଲ, ଆମେ ଭଲ ଭଲ ତେଲ ୟୁଜ୍ କରୁଛୁ। ଯେଉଁ ତେଲ ୟୁଜ୍ ହେଲା ପରେ ତ ଫିଙ୍ଗି ଦେଉଛୁ। ଆମେ କୌଣସି ପ୍ରକାର କିଚେନରେ ଡିପ୍ ଫ୍ରିଜ୍ ରଖୁନୁ।
ଆଇଟମ୍ ରନିଂ ଥାଏ, ତେଣୁ ଆପଣଙ୍କ ଡିଫ୍ରିଜ୍ ପାଇଁ ମାପ ପାଏନା, ଆଇଟମ୍ ସବୁ ସରିଯାଏ।
ନାଇଁ ଆଜ୍ଞା, ଆମେ ଡିପ୍ ଫ୍ରିଜ୍ ରଖୁନୁ ନା, ବାସି ମାଲ ରଖିବାର ଅଛି। ଆମେ ଚାହୁଁଛୁ କ'ଣ ନା ଯେଉଁ ବି କଷ୍ଟମର ଆସୁଛନ୍ତି ଆମ ଫ୍ୟାମିଲି ମେମ୍ବର। ଆମେ ଚାହୁଁଛୁ ଯେ ଆମ ବିଜନେସ୍ ଅଧିକା ଟାଇମ୍ ଚାଲୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଲୋକ ବି ଦୀର୍ଘାୟୁ ହୁଅନ୍ତୁ, ଆମ ଦୋକାନରେ ଖାଇକି ସେମାନେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆମ ଦୋକାନ ମଧ୍ୟ ଚାଲୁ, କଷ୍ଟମର।
ଆପଣଙ୍କର ଆଇଟମ୍ କହିଲେ କେଉଁ ସ୍ପେଶାଲ ସବୁ କ'ଣ? ଆପଣ ବିରିୟାନୀ ଦମ୍ କରନ୍ତି ନା ଚାଇନିଜ୍ ବିରିୟାନୀ କରନ୍ତି?
ନାଇଁ ଆଜ୍ଞା, ଆମେ ତ ଆମର ତ ସ୍ପେସିଫିକ୍ ଆମେ ହାଇଦ୍ରାବାଦ ଦମ ବିରିୟାନୀ କରୁଛୁ, ଲେସ୍ ସ୍ପାଇସି କରୁଛୁ। ଆପଣଙ୍କର ବିରିୟାନୀ ରହୁଛି, ମିଲ୍ସ ଆଇଟମ୍ ରହୁଛି, ଇଣ୍ଡିଆନ୍, ତନ୍ଦୁରୀ, ଚାଇନିଜ୍। ଆମର ଆକ୍ଚୁଆଲି 12:30 ମର୍ଣ୍ଣିଂରୁ ଆଫ୍ଟରନୁନ୍ 12:30ରୁ ନାଇଟ୍ 12:30 ପର୍ଯ୍ୟନ୍ତ ଆମର ଦୋକାନ ଅନ୍ ରହୁଛି।
ଖାସ୍ ଆଇଟମ୍ କ'ଣ ଯୋଉଟାକି ମାର୍କେଟରେ ନାହିଁ?
ତନ୍ଦୁରୀ ଫନ୍ଦୁରୀ ଉପରେ କରୁଛୁ। ତନ୍ଦୁରୀର 10-12ଟା ଆଇଟମ୍ ହେଉଛି, ମଲାଇ ଟିକା, ହରିଆଲି ଟିକା, କବାବ, ତନ୍ଦୁରୀ ପନିର ଟିକା, ପନିର ମଲାଇ ଟିକା, ରେଶମି କବାବ।
ରାତିରେ ଆପଣଙ୍କର ଯେହେତୁ ଆପଣଙ୍କର ହାଇୱେ ପାଖରେ ଅଛନ୍ତି, ଆପଣ ରାତି ସାରା ଖୋଲିଲେ କାହିଁ ଖୋଲୁନାହାନ୍ତି? ଅସୁବିଧା କ'ଣ?
ଆମର ପରମିସନ୍ ନାହିଁ, ପରମିସନ୍ ଆମେ ଆପ୍ଲାଏ କରିଛୁ। ଆମେ ଚାହୁଁଛୁ ଯେ ସର୍ଭିସ୍ ଦେବା ପାଇଁ, ବେଷ୍ଟ ସର୍ଭିସ୍ ଦେବା ପାଇଁ।
ବିଷୟରେ କହିଦେଲେ, ଏବେ ଯେଉଁମାନେ ଖାଉଛନ୍ତି ତାଙ୍କୁ ଟିକେ ପଚାରି ବୁଝିଦେବା।
ଆଜ୍ଞା ସାର୍।
ଖାଇବା ପାଇଁ କେମିତି ଲାଗୁଛି?
ଏ ବୋବାଲ ଖାଇବା।
କ'ଣ ଫରକ କ'ଣ ଲାଗେ? କ'ଣ ତ ମ୍ୟାଡ଼ାମ୍ କହୁଥିଲେ କାଳେ ଘର ଖାଇବା ଭଳିଆ କରୁଛନ୍ତି କ'ଣ?
ନା, ଅଗରୱାଲର ମାନେ ଏକ ନମ୍ବର ଖାଇବା ପୁରା।
ଏଇଟା ସତ, ଘର ପରି ହେଇଛି ଆଉ ଭଲ ହାଇଜିନ୍ ମେଣ୍ଟେନ୍ ହେଉଛି କଣ୍ଟିନ୍ୟୁଅସଲି। ମୁଁ ତ 2 ମାସ ହେଲା ଖାଉଛି ଏଇଠି।
ଖାଇବାରେ ଯଦି ତେଲ ଠିକ୍ରେ ହେବ ୟୁଜ୍, ହେଲ୍ଥ ହେବ ନାହିଁ ଫ୍ୟୁଜ୍।
ଆଜ୍ଞା।
ଆଜ୍ଞା, କ'ଣ ସବୁ ଆଇଟମ୍ ମଗେଇଛନ୍ତି?
ଚିକେନ୍ ବିରିୟାନୀ ସ୍ପେଶାଲ ଆଇଟମ୍ ସବୁ ମଗା ହେଇଛି।
ଆପଣ ବେସିକାଲି କୋଉଠି ଲୋକ?
ବେସିକାଲି ମୁଁ ଓଡ଼ିଶାର, କିନ୍ତୁ ମୁଁ ନାସିକରେ ରହେ। ନାସିକରେ ତ ଓଡ଼ିଆ ଖାଇବା, ସ୍ପେଶାଲି ଆମର ଯେଉଁ ଓଡ଼ିଆଙ୍କର ଖାଇବା ଅଛି, ସେଇଟା ମିଳେନି। ଯେବେ ବି ଭୁବନେଶ୍ୱର ଆସେ ବା ମୋର ଘରକୁ ଆସେ, ଏଠିର ଖାଇବା ବହୁତ ମାନେ ଘରେ ଖାଇଲା ପରିକା ମୋତେ ବହୁତ ପସନ୍ଦ। ମୁଁ ଯେବେ ବି ଆସେ ଏଠି ନିହାତି ଥରେ ଆସିକି ଯାଏ ଖାଇକି।
ଦେଖିଲେ ଓ ଖାଇଲେ ହୋଟେଲର ଅନେକ ପ୍ରକାର ଆଇଟମ୍। ତାହା ସହ ଆଖିରେ ବାଜିଲା ହୋଟେଲରେ ଯେଉଁ ସାଜସଜା ହେଇଛି, ସୁନ୍ଦରିଆ ସୁନ୍ଦରିଆ ଗଛ ସବୁ ଆସିଛି କୋଉଠୁ? ଚାଲନ୍ତୁ ଯିବା ଭୁବନେଶ୍ୱରର ବୁଦ୍ଧେଶ୍ୱର କଲୋନୀ। ୱାଓ, ବ୍ୟୁଟିଫୁଲ, ଅତି ସୁନ୍ଦର କୁହାଯାଇପାରେ, ଅତି ରମଣୀୟ ଦୃଶ୍ୟ ସବୁ। ଏସବୁ ମାଟିରେ ନାହିଁ, ମାଟିରୁ 25-30 ଫୁଟ ଉପରେ କେମିତି ସମ୍ଭବ ହେଇଛି, କିଏ ସମ୍ଭବ କରିଛନ୍ତି, ଆସନ୍ତୁ କଥା ହେବା। ନମସ୍କାର।
ନମସ୍କାର।
ଆପଣ ପରିଚୟ?
ମୋ ନାଁ ଅନନ୍ୟା, ଡାଇରେକ୍ଟର ଗ୍ରୀନ୍ ଏଜ୍।
ଏଇ ସମୟରେ ପଢ଼ାପଢ଼ି କରିକି ଲୋକ କେତେ କିଏ କୁଆଡ଼େ ବମ୍ବେ, ଦିଲ୍ଲୀ, ମାଡ୍ରାସ କୁଆଡ଼େ ପଳେଇଲେ, ଆପଣ ଏମିତି ସବୁ ମୁଣ୍ଡ କାହିଁକି ଆପଣଙ୍କର ପଶିଲା?
ସବୁଠୁ ଫାର୍ଷ୍ଟ କଥା, ସବୁ ବମ୍ବେ ଦିଲ୍ଲୀ ପଳେଇଲେ, ବଟ୍ ଗୋଟେ ଡେଭଲପ୍ ଷ୍ଟେଟ୍ରେ ଯାଇକିନା ନିଜେ ବଢ଼ିବା is more like competition. But ଆମ ଓଡ଼ିଶାରେ ଏତେ ଜିନିଷ ଅଛି ଆଉ ଡେଭଲପିଂ ମୋଡ଼୍ରେ ଅଛି। ତ ଏଇ ଡେଭଲପିଂ ମୋଡ଼୍ରେ ଯଦି ଆପଣ ନିଜର ଗୋଟେ ଛୋଟ ଷ୍ଟାର୍ଟଅପ୍ ବି କରିବେ, ସେଟା ଫୁଟିକି ଦେଖାଯିବ।
ତ ୟା ପାଇଁ କ'ଣ କିଛି ଟ୍ରେନିଂ ନେବାକୁ ପଡ଼ିଲା ନା ଏମିତି ଗଛ ପତ୍ର ଦେଖୁ ଦେଖୁ ହଉ ହଉ ହେଲା? ଜାଣିଲେ କେମିତି ଏମିତି ଜିନିଷ କ'ଣ ହବ, କ'ଣ ପତ୍ର?
ଛୋଟବେଳେ ମୋ ମା ବାପା, ମୋ ବାପା ଆକ୍ଚୁଆଲି ଟିକେ ବହୁତ ଗଛ ପ୍ରତି ଶୌକିନ। ତ ସିଏ ହିଁ ନିଜେ କଲେକ୍ଟ କରିକିନା, ଆପଣ ଟିକେ ପଛ ଲାଇନରେ ସେଇଟା ହେଲା ତାଙ୍କ କଲେକ୍ସନ୍। ତ ସିଏ ରଖିଲେ 50-60 ପ୍ରକାର ମନ୍ଦାର। ତ ସେଇଟା ଧୀରେ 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 ବଢ଼ିକିନା କହିଲି ଯଦି ହେଲାଣି 200 ଗଛ, ଆମ ପାଖରେ ସ୍ପେସ୍ ବି ଅଛି, ୟୁଟିଲିଟି କରିପାରିବା, ତ ଆମେ ଆହୁରି ଗଛ ଇଏ କରିଦେଲୁ। ବଟ୍ ଏତିକି ନୁହଁ, ଏଇଠି ଆମେ ବେସିକାଲି କ'ଣ କରୁ, we have many sectors, but my chain and my click idea for this business is basically ମୁଁ ଏ ଛାତ ଉପରେ ଆପଣ ଯେତିକି ଗଛ ଦେଖନ୍ତୁ କେତେ ଅଛି, 5000, 6000, that's it. But ଏତିକି ଗଛରେ କ'ଣ ବିଜନେସ୍ ହେଇପାରିବ? ହେଇପାରିବନି। ତ ଆମେ କ'ଣ କରୁଛୁ, ଆମେ ଗୋଟେ ଚେନ୍ ବନାଉଛୁ and this chain is for all plant lovers. ଯୋଉଠି wherever plant is required. Normally ଆପଣଙ୍କର ହୋଟେଲ୍ସ ହେଲା, ଇଏ ହେଲା, ତାଙ୍କର ପ୍ଲାଣ୍ଟସ୍ ରିକ୍ୱାରମେଣ୍ଟ ଅଛି, ବଟ୍ ସବୁ ପ୍ଲାଣ୍ଟସ୍ ମେଣ୍ଟେନ୍ ହେଇପାରିବନି, କିଏ କରିପାରିବନି, because ସବୁ ପ୍ଲାଣ୍ଟସ୍ର ଅଲଗା ଅଲଗା ରିକ୍ୱାରମେଣ୍ଟ ଥାଏ। ତ ଆଉ ଗଛ କିଣିକି ନେଇକି ମାରିଦେବାଠୁ ଭଲ ୱେଷ୍ଟ ଅଫ୍ ମନି। ଏଇ ଯେଉଁ ଗଛ ସେଟିଂଟା ହେଲା, ଏଇ ଗଛ ସେଟଅପ୍ ଆମେ ତାଙ୍କ ହିସାବରେ ତାଙ୍କୁ ଯାହା ଫ୍ରେମ୍ସ ଟ୍ରିଟମେଣ୍ଟ ଯାହା ଦରକାର ତାଙ୍କୁ ଟ୍ରାନ୍ସଫର କରିକି ସଜେଇ ଦେବୁ ତାଙ୍କ ହିସାବରେ। But the click here is ସେମାନେ ମୋ ଗଛର ଓନରସିପ୍ ନେଇପାରିବେନି। ଗଛ is own Bai ମି। ସେମାନେ ଡେଲି ପାଣି ଦେବେ, ମୋ ମା ଲୋକ ଯାଇକି ତାକୁ ଏଭ୍ରି ମନ୍ଥ ମେଣ୍ଟେନାନ୍ସ କରିବେ। Every 25 to 45 days ସେ ସେଟ୍ ଚେଞ୍ଜ ହେଇକି ଗୋଟେ ନୂଆ ସେଟ୍ ପଳେଇବ। ତାଙ୍କୁ ସବୁବେଳେ ନୂଆ ନୂଆ ବି ଲାଗୁଥିବ, ମୋର ବି ପ୍ଲାଣ୍ଟସ୍ ଇକ୍ୱିଟି ବଢୁଥିବ। ସେଇଠୁ ଯୋଉ ସେଟ୍ଟା ରିଲିଜ୍ ହେଲା, ସେଟା ଆଉ ଗୋଟେ ଜାଗାକୁ ପଳେଇଲା, ପ୍ଲସ୍ ଯୋଉଗୁଡ଼ାକ ଖରାପ ହେଇଯାଇଥିବ, ଟିକେ ଶୁଖି ଯାଇଥିବ, ସେଟା ଉପରକୁ ଟ୍ରିଟମେଣ୍ଟ ପଳେଇ ଆସିଲା।
ପାଠଶାଠ ପଢ଼ି ଏତେ ଟୁରିଜିମ୍ ପାଠ ପଢ଼ିଲେ, ଭଲ ମନ୍ଦ ଏତେ ପାଠ ପଢ଼ିଲେ ଗୋଟେ ଚାକିରି କରିଥାନ୍ତେ, କିନ୍ତୁ ଏବେ ନିଜେ ଯେଉଁ ଡାଇରେକ୍ଟର ହେଲେଣି, ତ କେମିତି ଫିଲ୍ ହେଉଛି?
ନିଆରାପଣ ତ ଅବଭିୟସଲି ଫର୍ଷ୍ଟ। ସେମିତିରେ 5 ଘଣ୍ଟା 6 ଘଣ୍ଟା ଖଟିଥାନ୍ତି, ଏବେ 24 ଆୱାର୍ସ ଖଟୁଛି ମୁଁ।
ଷ୍ଟାଫ୍ କେତେ ରଖିଛନ୍ତି ଆପଣ?
ଷ୍ଟାଫ୍ ଏବେ ମୋ ପାଖରେ ଇନ୍ ହ୍ୟାଣ୍ଡ 10 ଜଣ ଅଛନ୍ତି। ତିନି ଜଣ ମୋର ମ୍ୟାନେଜିଂ ଷ୍ଟାଫ୍, ଅପରେସନ୍ ହେଡ୍ ଇଏ, ଆଉ ବାକି ସବୁ ମୋର managing on ground working staff.
ତ ମାର୍କେଟ ରେସ୍ପନ୍ସ କେମିତି ଅଛି, ଲୋକ କେମିତି ଗ୍ରହଣ କରୁଛନ୍ତି ତାକୁ?
ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ଆଇଡ଼ିଆ ମାର୍କେଟକୁ ଆସୁଛି, ଲୋକଙ୍କୁ ଟିକେ ଟ୍ରେଡିସନାଲ ଇଏରୁ ହଟିବା ପାଇଁ ଟାଇମ୍ ଲାଗେ। ବଟ୍ କରେଣ୍ଟଲି ବହୁତ ଭଲ ଫିଡ଼ବ୍ୟାକ୍ ଆସୁଛି। ଯେହେତୁ ଗଛ ଇକୋନୋମିକ୍ ଏନଭାୟରନମେଣ୍ଟ ପ୍ରମୋସନ୍ ହେଉଛି, ଲୋକମାନେ ବହୁତ ଇଜିଲି ଆକ୍ସେପ୍ଟ କରୁଛନ୍ତି। କ୍ଲିକିଂ ୱେରେ ଚାଲିଛି ଆଉ ଆମେ ତ ଏବେ ଆରମ୍ଭ ହେଲା, ଏବେ ଯେତେ ଯିବ ଆଉ।
କ'ଣ ଲାଗୁଛି, ଝିଅମାନେ ସବୁ କଥା ମାନେ ବିଜନେସରେ ମୁଣ୍ଡ ଖେଳିଲେଣି, ପୁଅମାନେ ଆଗରୁ ସବୁ କରୁଥିଲେ, ଝିଅମାନେ କଲେଣି, କ'ଣ ଫରକ କ'ଣ ଲାଗୁଛି? ଝିଅ ପୁଅ କିଛି ଫରକ ଅଛି ନା ଏସବୁ ଏକା ଏକା ଲାଗୁଛି?
କିଛି ଫରକ ନାହିଁ, ଓଲଟା ମୁଁ କହିବି ଝିଅଙ୍କୁ ନେଇକିନା ସେମାନେ ବହୁତ ଇଏ କରୁଛନ୍ତି। ମୁଁ ଆପଣ ଷ୍ଟାର୍ଟଅପ୍ ରେଜିଷ୍ଟର ବି କରିଲେ, ଆପଣ ଖାଲି ଦେଖିବେ schemes provision is very good. ତ ତାକୁ ବି ମୁଁ ଦେଖିକି ଜବ୍ରେ କେତେ ପାଇଥାନ୍ତି।
ତ ଆପଣ କିଛି ପାଇଲେଣି ଗଭର୍ଣ୍ଣମେଣ୍ଟର କିଛି ଡେଭଲପମେଣ୍ଟ କରିବା ପାଇଁ କିଛି?
ମୁଁ ଆପ୍ଲାଏ କରିଛି, ବଟ୍ ଏବେ ପାଇଁ ମୁଁ କହୁଛି ସେଇଟା ଟିକେ ହଲ୍ଟ ରଖିଛି, ବଟ୍ ମୋର ଆପ୍ଲିକେସନ୍ ହେଇକି ଅଛି।
ଆପଣଙ୍କ ଏମିତି କାହାର ଟେରେସ୍ ସଜେଇବା କି ଗାର୍ଡେନ୍ ସଜେଇବା, ନାଇଟ୍ ଭିଜନ, ଏମିତି କିଛି ଅଛି ଆପଣଙ୍କର ଫେସିଲିଟି?
ମୁଁ actually I am not selling plants. ମୁଁ ଏଠି ଗଛ ବିକୁ ନାହିଁ, ଗଛ ଏଠି ବିକା ହୁଏନି। ଆମେ ଆପଣଙ୍କୁ ଗଛ ଦେବୁ, ପ୍ଲସ୍ ସେ ଗଛର ବ୍ୟୁଟିକୁ ଆକ୍ସେଣ୍ଚୁଏଟ୍ କରିବା ପାଇଁ, ତାକୁ ଆହୁରି ବଢ଼ାଇବା ପାଇଁ ତାର ସପୋର୍ଟିଂ ଆମେ ଲାଇଟିଂ ଆପଣଙ୍କର, ଆପଣ ଏଇ ଛାତ ଉପରେ ଯାହା ଦେଖିବେ, it is my line of business. ସବୁ ଦିନ ସାରା କାମ କରିକି ଖଟି ଖଟି ଆସିସାରିଲା ପରେ ଏଇଠି ଆପଣ ଯଦି ବଡ଼ ଦେଖନ୍ତୁ, ବଟ୍ ଆପଣଙ୍କ ମେଜରମେଣ୍ଟ ହିସାବରେ we will create your own little space.
ଲୋକ ଟ୍ରଷ୍ଟ କେମିତି କ'ଣ କରିବେ ଆପଣ?
ମୁଁ ଲୋକମାନଙ୍କୁ ଟ୍ରଷ୍ଟ ମାଗେ, ଆପଣ ଆସନ୍ତୁ ମୋ ରୁଫଟପ୍ରେ, ଆପଣ ଦେଖନ୍ତୁ ଯାହା ହେଇଛି, ଏଇ ସେମ୍ ଜିନିଷ ଆମେ ଆପଣଙ୍କ ପାଇଁ କରିଦେବୁ, ୟାଠୁ ବେଟର ଆପଣଙ୍କ ପାଇଁ କରିଦେବୁ। ଗୋଟେ ଭିଜୁଆଲାଇଜେସନ୍ ଆସିଯାଏ କି ଲୋକଙ୍କର ଗୋଟେ ବିଶ୍ୱାସ ନା, ଏମାନେ ତାଙ୍କର କରିଛନ୍ତି ତ ସେମାନେ ଆମର ବି କରିପାରିବେ। ତ that is my click for trust.
ମାନେ ଘର ଡେକୋରେସନ୍ ହେବ, ଆପଣଙ୍କର ଏନଭାୟରମେଣ୍ଟ ମଧ୍ୟ ଲାଗିବନି ସକ୍। ଆପଣଙ୍କ ବିଜନେସ୍ ପାଇଁ ବେଷ୍ଟ ଅଫ୍ ଲକ୍।
ଆସଲ ସଙ୍ଗାତ ଆଲୋ ମିତ, ମନ ଭରି ଆଜି ମୌଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଧନ୍ୟବାଦ, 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 ଧନ୍ୟବାଦ। ତେବେ ଆମେ ବ୍ରେକ୍ ପୂର୍ବରୁ ଦେଖିଲେ କେତେ ସୁନ୍ଦର ଭାବରେ ଆମର ସ୍ୱାବଲମ୍ବୀ ହେଇଛନ୍ତି ଆମର ସଙ୍ଗାତ ମିତ୍ରମାନେ, ଆମ ମହିଳାମାନେ, ମା, ମାଉସୀ, ଭାଉଜମାନେ ସମସ୍ତେ ସ୍ୱାବଲମ୍ବୀ ହେଇଛନ୍ତି। ତା ସହିତ ଘର କାମ ଧୁରନ୍ଧର, ସବୁଥିରେ ଏକ ନମ୍ବର ହେଲା ପରେ ବର୍ତ୍ତମାନ ଦେଖିବା ଯେ କେମିତି କରୁଛନ୍ତି ଏଣ୍ଟରଟେନମେଣ୍ଟ। ହସ ଖୁସି, ଗୁଲଗୁଲିଆ ନାଚ ଏସବୁ କହିପାରୁଛନ୍ତି ଆମ ଭାଉଜମାନେ? କହିପାରୁଛନ୍ତି? ବ୍ରେକ୍ ପରେ ଆ ସଙ୍ଗାତ ଆଲୋ ଆମେ ଟିକେ ପ୍ରଥମେ କରିବା ୱାର୍ମ ଅପ୍। ମୁଁ କହିବି ହଁ ହଁ ରେ, ଆପଣ କହିବେ ନା ନା ରେ। ମୁଁ କହିଲେ ନା ନା ରେ, ଆପଣ କହିବେ ହଁ ହଁ ରେ। ଦେଖିବା ଆପଣଙ୍କ ବ୍ରେନ୍କୁ ବର୍ତ୍ତମାନ ଏଇଠି ନେଇ ଆସିବା, ସବୁ ଚିନ୍ତା ମୁକ୍ତ ହେଇଯିବ ଆପଣ। ହଁ ହଁ ରେ, ହଁ ହଁ, ଆରେ ନା ରେ, ନା ରେ, ହଁ ରେ, ନା ରେ, ହଁ ରେ, ଓହୋ ହଁ ରେ, ପାରିବିନି ମୁଁ ଆଉ, ହଁ ରେ। ତାମାନେ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡ ଏଇଠି ପଳେଇ ଆସିଛି, ସମସ୍ତେ ଧ୍ୟାନ କରୁଛନ୍ତି ମୋ କଥାରେ କ'ଣ ହବ କ'ଣ ନାହିଁ। ଆମେ ଗୋଟେ ଆସନ କରିବା, ତାକୁ କୁହାଯାଏ ହାସ୍ୟାସନ। ଯେତେବେଳେ ଆପଣ ଘରେ ଟେନସନ୍ ଥିବେ, ସ୍ୱାମୀ ସହ ଝଗଡ଼ା ହବ କି ବାପା ଦିପଦ ଗାଳି ଦେଇଛନ୍ତି, ଦି ହାତ ଆଗକୁ କରିବେ, କରନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ମନ ଖୋଲା ଟିକେ ହସ ହସିବା, ଦେଖିବା କେମିତି ଗୁଲଗୁଲା ଦେଖାଯାଉଛନ୍ତି ସେମାନେ ସ୍କ୍ରିନ୍ରେ। ଆରମ୍ଭ କରିବା ଏଇଠୁ, ମନ ଖୋଲା ହସ, ପୁରା ଶାହରୁଖ ଖାନ ଜିଅନ୍ତା ଭଉଣୀ। ଆଚ୍ଛା, ମନ ଖୋଲା ହସ ଟିକେ। ନା ହେଇ ଦେଖ, ହସ କେମିତି ଦେଖନ୍ତି କି ଦେଖି। ହଁ, ଟିକେ ମନ ଖୋଲା ହସ ଟିକେ, ପୁରା ରିଦିମରେ ହସ, ପୁରା first gear, second gear, third gear, ପୁରା ଅଲଗା ପ୍ରକାର। ଦେଖି, ମନ ଖୋଲା ହସ ଟିକେ, ଏଟା ଧଇଁ ପିଲା ହସ, ପୁରା ଦିଲ ଖୋଲିକି ହସ, ସାଉଣ୍ଡ ହବ। ଏଟା ମନର ହସ ତ ପଳା ଏଠୁ କହୁଛନ୍ତି ମତେ ଏଠି। ନାଇଁ, କୁକୁଡ଼ା ଭଳିଆ କାଇଁ ହସନ୍ତୁ, ହସନ୍ତୁ। ହଁ, ତ ଗୋଟେ ମନ ଖୋଲା ହସ ହସିଦେଲେ। ଆପଣ ଯଦି ପୁରୁଷ ହେବେ ଆର ଜନ୍ମରେ, ତାହେଲେ ଆପଣ କ'ଣ ଚାହିଁବେ କରିବା ପାଇଁ ଯୋଉଟା ଏଇ ଜନ୍ମରେ କରିପାରୁନାହାନ୍ତି? ଏଇପଟୁ ଆରମ୍ଭ କରିବା ମ୍ୟାଡ଼ାମ୍।
ମୁଁ ପୁଅ ହେଲା ଗୋଡ଼ ଉପରେ ଗୋଡ଼ ପକେଇ ବସିବି ଆଉ ସ୍ତ୍ରୀକୁ କହିବି ଚାହା ଆଣ, ପାଣି ଆଣ, ମୁଁ ଏଇଠି ପିଇବି, ଏଇଠି ଖାଇବି, ପୁରା ହୁକୁମତ ଚଲେଇବି।
ଆଉ ଚାହା ପାଣି ନା କହିବେ ପେକ୍ ବନେଇକି ଆଣ କହିବେ?
ନା, ସେଗୁଡ଼ା ସବୁ
ଖାଇ ପିଇ ଏନ୍ଜୟ କରି କୁହନ୍ତୁ, କ'ଣ କରିବେ ପୁଅ ହେଲେ ଆପଣ କ'ଣ କରିବେ?
ଏଇ ଜନ୍ମରେ କିଛି ବି କରିପାରୁନି, ଅନ୍ୟକୁ କିଛି ବି ସାହାଯ୍ୟ କରିବି।
ଓହୋ, ଗୋପବନ୍ଧୁ ନାତି ହେବେ ସେ ଆର ଜନ୍ମରେ। ହଉ, ଆପଣ ପୁଅଟେ ହେଲେ କ'ଣ କରିବେ?
ଆର ଜନ୍ମରେ ପୁଅଟି ହେଲେ ମୁଁ ଆଗ ବାପା ମାଆଙ୍କର ଦାୟିତ୍ୱ ନେବି, ବାହା ମ୍ୟାରେଜ କରିସାରିଲା ପରେ ସ୍ତ୍ରୀର ବି କେୟାର ନେବି।
ତାମାନେ ଏବେ ଘରେ ଅଶାନ୍ତି।
ମୁଁ ଯଦି ଆର ଜନ୍ମରେ ପୁଅଟେ ହେବି ନା, ମୁଁ ଏ ଜନ୍ମରେ ଯେଉଁ ମାନେ ସ୍ୱାମୀ ହଉ ବା ସେ ପୁଅ ହଉ, ଯାହାଠୁ ମୁଁ ପାଇନି ସେ ଜିନିଷଟା ମୁଁ ତାଙ୍କୁ କରିକି ଦେଖେଇବି। ଦେଖ, ପୁଅ ହେଲେ ଏଇ ଏଇ ଜିନିଷଟା କରିବାକୁ ପଡ଼େ।
ସ୍ୱାମୀ ଆପଣଙ୍କୁ ସବୁ କିଛି ଦେଇଛନ୍ତି ନା କିଛି ବାକି ଅଛି ଆଉ?
ଦେଇଛନ୍ତି।
ତଥାପି କିଛି ବାକି ରହିଯାଇଛି। ଆର ପୁଅଟେ ହେଲେ କ'ଣ କରିବେ?
ମୋର ତ ପୁଅ ହେବାକୁ ଜମା ଇଚ୍ଛା ନାହିଁ, ମୁଁ ଏ ଝିଅରେ ରହିବାକୁ ବହୁତ ଭଲ ପାଏ।
ଯଦି ପୁଅ ହେଲେ?
ଯଦି ପୁଅ ହେଇଗଲି, ଆଗ ସ୍ତ୍ରୀ ଯୋଉ ପାଇବି ତାକୁ ଆଗ ସମ୍ମାନ ଦେବାଟା ଶିଖିବି, ତାପରେ ଯାଇକି ଯୋଉ କଥା।
ତାକୁ ଦି ଓଳି ମୁଣ୍ଡିଆ ମାରିବେ?
ନା, ମୁଣ୍ଡିଆ ନୁହଁ, ସ୍ତ୍ରୀକୁ ସମ୍ମାନ, ମାନେ ୱିମେନ୍ସ ଲିବରେସନଟାକୁ।
ଆପଣ କ'ଣ ହେବେ ଯଦି ପୁଅଟେ ହେଲେ ଆର ଜନ୍ମରେ?
ଗାଡ଼ି ଧରିକି ରାତି 10ଟା ଯାଏ ବାହାରେ।
10ଟା ଯାଏ?
10, 11, 12ଟା, ଅଲ୍ ନାଇଟ୍ ଆଉଟ୍।
ମୁଁ ଯାହା ବି ହେଲେ ବାପା ମାଙ୍କ କେୟାର ନେବି। ଆଜିକାଲି ତ ପୁଅମାନେ ବାପା ମାଙ୍କୁ ପଚାରୁନାହାନ୍ତି, ବାହାରେ ଫୋପାଡ଼ି ଦଉଛନ୍ତି।
ଆପଣ କନ୍ଦଉଛନ୍ତି ମ୍ୟାଡ଼ାମ।
ଏମିତି କରିବିନି।
ଆଉ?
ଆଉ ବେଶୀ ରେସ୍ପନ୍ସିବିଲିଟି ନେବିନି, ସେତିକି ଯଥେଷ୍ଟ।
ଝିଅଙ୍କୁ ଲାଇନ୍ ମାରିବେ, ଭଲ ମନ୍ଦ କରିବେ ଆପଣ?
ହଁ, ଡେଫିନେଟଲି। ସୁନ୍ଦର ଝିଅ ଦେଖିଲେ ଟିକେ ଅନେଇବି, ଲାଇନ୍ ମାରି।
ଗାଡ଼ିରେ ବସି ବୁଲେଇବେ?
ଗାଡ଼ି ବସି ବୁଲେଇବି, ଟିକେ ଟିକେ ଖୁଆଇବି, ପିଏଇବି, କିଣେଇବି।
ଏକା ସାଙ୍ଗେ କେତେଟା ଝିଅକୁ ବୁଲେଇ ପାରିବେ?
ମା ଯେତେବେଳେ ବି ମୋ ବାପାଙ୍କୁ ଜିନିଷ ମାଗନ୍ତି, ଗୋଟେ ଶାଢ଼ୀଟା ଦିଅ, ଗୋଟେ ପାଟ ଶାଢ଼ୀଟା ପିନ୍ଧେଇ ଦିଅ, ଆଣିବି କିଣିବି, ବାପା ତ 10 ଥର ଭାବନ୍ତି। ମୁଁ 10 ଥର ଭାବିବିନି, ମୁଁ କିଣିକି ଦେଇଦେବି।
Okay, very good. ଆପଣ କ'ଣ ହେବେ ଯଦି ପୁରୁଷ ହେବେ?
ମୁଁ ତ ସାଧାରଣତଃ ସ୍ତ୍ରୀମାନଙ୍କୁ, ଝିଅମାନଙ୍କୁ ଭଲ ପାଏ। ଯଦି ପୁରୁଷ ହେବି ତାହେଲେ ସ୍ତ୍ରୀ ପିଲାମାନଙ୍କୁ ବହୁତ ଟାଇମ୍ ଦେବି, ସେମାନେ ତାଙ୍କ ଇଣ୍ଡିପେଣ୍ଡେଣ୍ଟ ଭାବରେ ବହୁତ ପ୍ରତିଭା ତାଙ୍କର ଉନ୍ନତି କରେଇବି।
ତାହେଲେ ବଢ଼ିଆ, ମୁଁ ଆପଣ ପାଖ ଘରେ ଭଡ଼ା ନେବି। ଆପଣ କ'ଣ ଗୋଟେ ଭଲ ଭାଇବ୍ ସାଇଡ୍ ଗୁଲଗୁଲା ଜିନିଷ ଗୋଟେ?
ପୁଅ ହେଲେ ଫାର୍ଷ୍ଟ ଫ୍ରିଡମ୍।
ଫ୍ରିଡମ୍।
ଯୋଉ ସମୟରେ ଚାହିଁବ ଘରୁ ବାହାରି ପାରିବ, ରାତି ହଉ ଦିନ ହଉ, ଫ୍ରିଡମ୍ ରହିବ, ପାବନ୍ଦି ରହିବନି। ମୁଁ ସେଇଟା ଚାହିଁବି। ପୁଅ ହେଲେ ରାତି ହଉ ଦିନ ହଉ ମୁଁ ବାହାରକୁ ଆରାମସେ ବାହାରିକି ଯିବି। ଯୋଉ ଏଇ ସମୟରେ ସ୍ତ୍ରୀ ଲୋକ ଯାଆନ୍ତିନି, ପୁରୁଷ ଲୋକ ଯାଇପାରିବେ, ମୁଁ ଯିବି, ଯୋଉ ଟାଇମ୍ରେ ହଉ ମୁଁ ବାହାରିକି ହଁ, ଫେରିବିନି କେମିତି ଆଉ?
ଯିବେ, ପୁଣି ଫେରିବେ ତ? ଆଉ କିଛି ଆଶା ଅଛି?
ଏଇଟା ଆଗ, ଏଇଟା ହିଁ ଫାର୍ଷ୍ଟ, ଏଇଟା ଫାର୍ଷ୍ଟ ଇଏ।
ସେଟା ସେକେଣ୍ଡ ଷ୍ଟେପ୍।
ସେଟା ସେକେଣ୍ଡ ଷ୍ଟେପ୍। ମାନେ ମେନ୍ ରାତିରେ ଝିଅମାନେ ବାହାରି ପାରୁନାହାନ୍ତି, ତାଙ୍କ ଫ୍ରିଡମ୍ ନାହିଁ। କିନ୍ତୁ ପୁଅ ହେଲେ କ'ଣ, ବାହାରିଲ ଚାଲିଲ।
ଖୋଲା ଷଣ୍ଢ।
ପୁଅ ହେଲେ ପ୍ରଥମେ ମା ବାପାଙ୍କ ସେବା କରିବି, ନାରୀକୁ ସମ୍ମାନ ଦେବି।
ସମ୍ମାନ ମାନେ ଧରନ୍ତୁ ଆପଣ ଯାଉଛନ୍ତି, ଗୋଟେ ସୁନ୍ଦର ଝିଅ ଯାଉଛି, ଆପଣ ସୁନ୍ଦର ଦେଖାଯାଉଛନ୍ତି।
ନାଇଁ, ସୁନ୍ଦର ହେଲେ ଅଲଗା କି ଅସୁନ୍ଦର ହେଲେ ଅଲଗା କି? ସବୁ ତ ଗୋଟିଏ ନା, ନାରୀ ତ ନାରୀ ମାତ୍ରେ ହିଁ ଗୋଟିଏ।
ନାରୀ ତୁଏ ସଲାମ।
ପୁଅ ହେଲେ ପ୍ରଥମେ ମା ବାପାଙ୍କ ସେବା କରି ନିଜ କର୍ତ୍ତବ୍ୟକୁ ଠିକ୍ ସମୟରେ ନିଭେଇବି।
ବାପା ମାଆଙ୍କୁ ଦେଖିବି ଆଉ ନିଜ ସ୍ତ୍ରୀକି ବି ସମ୍ମାନ ଦେବି।
ନିଜ ସ୍ତ୍ରୀ, ପର ସ୍ତ୍ରୀ ନାହିଁ?
ପର ସ୍ତ୍ରୀ କି ସମ୍ମାନ ଦେବ ବାହାରେ, ନିଜ ସ୍ତ୍ରୀ କି ଘରେ ସମ୍ମାନ ଦେବ। ବାହାରେ କଣ ଯେତେବେଳେ ଯୁଆଡ଼େ ଯିବ ମାନେ କିଏ କହିପାରିବେନି ନା କେତେବେଳେ ପର ସ୍ତ୍ରୀ ପଡ଼ିବ।
ତାହେଲେ ଆପଣ ଯଦି ପୁରୁଷ ହେବେ, ତାହେଲେ ଗୋଟେ ସ୍ତ୍ରୀ ରଖିବେ?
ଗୋଟେ ସ୍ତ୍ରୀ ରଖିବି, ସମସ୍ତେ ସମ୍ମାନ ଦେବି।
ଓହୋ, ଦେଖିଲେ କେମିତି ଧୁରନ୍ଧର ଦେଲେ ହାଜିର ଜବାବ ତାକୁ କୁହାଯାଏ। ଏବେ ଦେଖିବା ତାଙ୍କ କଣ୍ଠର ସେ କୋକିଳତା ଅଛି କି। ଆମେ ଗୋଟେ ଛୋଟ ଅନ୍ତାକ୍ଷରଟେ କରିବା। ଏପଟେ ଗୋଟେ ଗ୍ରୁପ, ଏପଟେ ଗୋଟେ ଗ୍ରୁପ, ମୁଁ ଅଛି ମଝିରେ। ଏପଟେ ଗ୍ରୁପ ବାଲା ମରେ ଗାଇବେ, ଓଡ଼ିଆ, ତେଲୁଗୁ, ତାମିଲ, ଇଂଲିଶ ସବୁ ଗାଇବେ।
ତୁମେ ମମତାର ସୀମାହୀନ ସାଗର ମା, ତୁମେ ଆମ ପାଇଁ ଦେବତାର ମନ୍ଦିର।
ବଢିଆ। ରରେ ଗାଇବେ ଏପଟେ ଗ୍ରୁପ।
ରେ ମନ ଲାଗ ବନ୍ଦନା, ରେ ମନ ଲାଗ ବନ୍ଦନା, ମାୟା ସୋତ ଜନାତା, ମାୟା ସୋତ ଜନାତା, ରେ ମନ ଲାଗ ବନ୍ଦନା।
ନା, ନରେ ଗାଇବା, ନରେ। କ୍ୟାମେରା ଫୋକସ୍ କର।
ନେଇ ଯା ରେ ମେଘ ମୋତେ, ନେଇ ଯା
ସେଇ ଦେଶେ ମୋ ପ୍ରିୟ ପାଶେ। ମେଘ ସିନା ତୁହି ଚାତକର ଲାଗି ଝରି ଝରି ଯାଉ ବରସି, ହେଲେ ମୋର।
ଆମେ ସରେ ଯିବା।
सूरज हुआ मध्यम, चांद जलने लगा, आसमां ये है क्यों पिघलने लगा। मैं ठहरी रही, ज़मीं चलने लगी, धड़का ये दिल, सांस थमने लगी। हाय मेरा पहला पहला प्यार है सजना, क्या ये मेरा पहला पहला प्यार है।
हो सकता है किरण। हा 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 हा, ହରେ ଗାଇବେ।
एक कमरे में बंद हो और चाबी खो जाए,
सोचो कभी ऐसा हो तो क्या हो, हम तुम
एक कमरे में बंद हो खो जाए।
और चाबी
ये मौसम भी गया, वो मौसम भी गया, अब तो कहो मेरे सनम, अब कैसे लड़ेंगे, मिलेंगे जब हाँ।
ବାରିଶ ହୋଗି। ଆମେ ପାନ ପୁରା ଖୁଜିଆ ହେଇଗଲା ରେ ବାବା। ତେବେ ଅନ୍ତାକ୍ଷରରେ ହାର ଜିତା ବଡ଼ କଥା ନୁହଁ, ବଡ଼ କଥା ହେଉଛି ଆମେ ଦେଖୁଥିଲେ କେତେ କୋକିଳମୟ ଅଛି ଆମର କଣ୍ଠ।
ଆମର ଯେଉଁ ଆଲୋ ମିତ ଆ ସଙ୍ଗାତ, ଏ ପ୍ରୋଗ୍ରାମଟା ଅତି ନିଆରା ପ୍ରୋଗ୍ରାମ। ମୁଁ ଏଇଥିପାଇଁ କହୁଛି, କାହିଁକିନା ମିତ ଆଉ ସଙ୍ଗାତର ଶବ୍ଦଟା ଆମେ ବୋଧେ ଭୁଲି ସାରିଲେଣି। 30 ବର୍ଷ ତଳର କଥା, ଆମେ ଯେତେବେଳେ ଗୋଟେ କାହାକୁ ସଙ୍ଗାତ ବୋଲି କହିଦେଉ ବା ମିତ ବୋଲି କହିଥାଉ, ତା ସାଙ୍ଗରେ ମାନେ ଆଉ ଏତେ ନିବିଡ଼ ସମ୍ପର୍କ ହୁଏ ଯେ ଜନ୍ମ ଜନ୍ମ ସମ୍ପର୍କ ଭଳିଆ ଲାଗେ। ମୋତେ ଏଇ ପ୍ରୋଗ୍ରାମ ଯେତେବେଳେ ମୁଁ ଶୁଣିଲି ଯେ ଆଲୋ ମିତ ଆ ସଙ୍ଗାତ, ମୋତେ ସେଇ ପୂର୍ବ ଦିନର ସେଇ ଯେଉଁ ପଛ କଥା ସବୁ ମନେ ପଡ଼ିଗଲା। ସାଗରେ ତରଙ୍ଗ ପରି ଅଥୟ ଧର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର, ସେ ଦୁଇ ଆଖିର ଦେବି ମୁଁ କି ନା, ମିତ ନା ସଙ୍ଗାତ, ମିତ ନା ସଙ୍ଗାତ। ବନର ହରିଣୀ ପରି ଚଞ୍ଚଳ କମଳ, କଳା ମେଘମାଳ ପରି କଜଳ ସଜଳ, ସେ ଦୁଇ ଆଖିର ଦେବି ମୁଁ କି ନା, ମିତ ନା ସଙ୍ଗାତ, ମିତ ନା ସଙ୍ଗାତ, ମିତ ନା ସଙ୍ଗାତ, ମିତ ନା ସଙ୍ଗାତ।
ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ଆଚ୍ଛା, ଆପଣ ବହୁତ ବହୁତ ସୁନ୍ଦର ଗୀତ ଗାଇଲେ। ଆଚ୍ଛା, ଆପଣଙ୍କର ଏଜ୍ କେତେ ହବ?
ପଚାର ନା ମୋ ଏଜ୍, ଦେଖ ମୋ କ୍ରେଜ୍।
ବା, ମାର ତାଳି। ଆସନ୍ତୁ, ଏବେ ଦେଖିବା ସବୁଥିରେ ଧୁରନ୍ଧର ଆମ ସଙ୍ଗାତ ମାନେ କେମିତି କରନ୍ତି ଡାୟଲଗ ବାଜି। ନାରୀ କେବେ ଫୁଲ, ନାରୀ କେବେ ନିଆଁ, ଆମ ସାଙ୍ଗେ ଲାଗିଲେ କରିଦେବୁ ଧୂଆଁ।
ନାରୀ କେବେ ଫୁଲ, ନାରୀ କେବେ ନିଆଁ, ଆମ ସହିତ ଲାଗିଲେ କରିଦବୁ ଧୂଆଁ।
ଆଉ କ'ଣ ପୁଣି ନିଆଁ ଲଗେଇଦେଲା କହିଲ? ଏ ଦେଖ ନାନୀ।
ଆରେ ସାମ୍ବା।
ହଁ।
ନାରୀ କେବେ ଫୁଲ, ନାରୀ କେବେ ନିଆଁ।
ଆଚ୍ଛା।
ମୋ ସାଙ୍ଗରେ ଲାଗିଲେ କରିଦେ।
ଆରେ ଠାକୁର କଣ ଗଲେ ନା? ମୁଁ ଆକ୍ଚୁଆଲି ଏତେ ଗ୍ଲାମର ଦେଖି ମୁଁ ଫ୍ୟୁଜ।
ନମସ୍କାର। ଏବେ ନୂଆ ବର୍ଷ ଆସିଯାଇଛି, ପୁରୁଣା ବର୍ଷକୁ ଆମେ ବିଦାୟ ଦେବା, ନୂତନ ବର୍ଷକୁ ଆମେ ସ୍ୱାଗତ କରିବା। ମୁଁ ଗୋଟେ ଛୋଟ କବିତାଟେ ଲେଖିଛି, ମୁଁ ସେଇଟା ସମସ୍ତଙ୍କ ଆଗରେ କହିବାକୁ ଯାଉଛି। ଆସିଛି ନୂଆ ବରଷ, ପୁରୁଣା ମସିହା ଚାଲି ଯାଇଛି, ନୂତନ ମସିହା ଆସିଛି ଚାଲି, 2024 ହଜିଛି, 2025 ଆସିଛି।
ଧନ୍ୟବାଦ, ଭାରତ ତଳେ। ଆଚ୍ଛା, ଟିକେ ଡାଇଲଗ ଆପଣଙ୍କ ମୁହଁରୁ ଶୁଣା କେମିତି ଲାଗୁଛି?
ନାରୀ କେବେ ଫୁଲ, ନାରୀ କେବେ ନିଆଁ, ଆମ ସାଙ୍ଗରେ ଲାଗିଲେ କରିଦବୁ ଧୂଆଁ।
ଭାରତ ତାଳେ। ୟେସ୍, ସବୁଥିରେ ଧୁରନ୍ଧର ସଙ୍ଗାତ ମିତ ମାନେ କେମିତି ଖେଳି ପାରନ୍ତି, ଜୀବନ ବାଜିରେ ଯେଉଁମାନେ ଜିତନ୍ତି ସେମାନେ ଅସଲି ଖେଳ କେମିତି ଖେଳନ୍ତି। ବର୍ତ୍ତମାନ ଖେଳ ହେଉଛି ମ୍ୟୁଜିକାଲ କ୍ୟାପ୍। ଓକେ, କ୍ୟାପ୍ ପରସ୍ପରକୁ ପିନ୍ଧେଇବେ, ଜଣେ ରଖିସାରିଲା ପରେ ଆଉ ଜଣେ ନେବେ, ଆଉ ଜଣଙ୍କୁ ପିନ୍ଧେଇବେ। ଯୋଉଠି ମ୍ୟୁଜିକ୍ ବନ୍ଦ ହବ, ଯାହା ହାତରେ ଥିବ ସିଏ ଖେଳରୁ ସିମ୍ପଲି ବାହାରି ଯିବ। Okay, your start. Okay, ଜଣେ ବଳି ପଡ଼ିଛନ୍ତି। ବର୍ତ୍ତମାନ ଦେଖିବା। ଓହୋ, ଆପଣ ଓକେ, ଆପଣ ବାହାରୁଛନ୍ତି। ତେବେ ୱିନର ହେଇଛନ୍ତି ପ୍ରିୟମ୍ବଦା ପତି। ପତି ଘରେ, ପତ୍ନୀ ଏଠି।
ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ।
ଭଲ ପାଇବୁ ନା ଉଡ଼ିଯିବ। ତେବେ ସୁନ୍ଦର ଖେଳ ହେଇଗଲା। ଆଉ ଖେଳରେ ଜିତିଛନ୍ତି ଗ୍ରୀନେସ୍ ତରଫରୁ ସନ୍ଦେଶ ଦିଆଯାଉଛି, ଗୋଟେ ମେସେଜ ଦିଆଯାଉଛି ଯେ ଆପଣ ଘରେ ଫୁଲ ଗଛ ଲଗେଇବେ, ହରା ଭରା କରିବେ ଆଉ ଗଛର ଯତ୍ନ ମଧ୍ୟ ନେବେ, ଯେମିତି ନିଜ ପରିବାର ଯତ୍ନ ନିଅନ୍ତି। ଠିକ ଅଛି ମ୍ୟାଡ଼ାମ, ଆପଣ କଥା ଦେଉଛନ୍ତି ଆମକୁ?
ଆଜ୍ଞା।
ଧନ୍ୟବାଦ। ତେବେ ଦ୍ୱିତୀୟ ପୁରସ୍କାର ଦେବା ପାଇଁ ମୁଁ ଡାକିବି, ଆଜି ଏତେ ସୁନ୍ଦର ଆରେଞ୍ଜ କଲେ, ସମସ୍ତଙ୍କୁ ଗୋଟେ ଏକଜୁଟ କଲେ ଆମର ମିତାଲି ଭାଉଜ। ମାରତାଳେ। ଓହୋ, ଯାହା ହଉ, ସୁରୁଖୁରୁରେ ଆମର ସ୍ମାର୍ଟ ଓମେନ୍ ମାନେ ଭଲରେ ଖେଳ ସାରିଦେଲେ। ଆଜି କାର୍ଯ୍ୟକ୍ରମ ଏଇଠି ସରୁଛି। ଆଜି ପାଇଁ ରହୁଛୁ, ନମସ୍କାର।
ଡ୍ୟାନ୍ସ ହେଇନି, ପୁଣି ସରିଲା କଣ?
କେମିତି ସରିଲା?
ଲଗାଅ ମ୍ୟୁଜିକ।
ଲଗା।
ଆଲୋ ମିତ,